ଡଙ୍ଗ୍ରୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନବୀକରଣ, ପାଣି ମାଡ଼ିବ, ଚାଷୀ ହସିବ। କୋରାପୁଟ ବ୍ଲକ ଅନ୍ତର୍ଗତ ଡଙ୍ଗ୍ରୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବ, ଅଧିକା ଜମି ଜଳସେଚିତ ହୋଇପାରିବ। କୋରାପୁଟ ଉପ ବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଏଠାରେ କାର୍ଯ୍ୟରେ ଯୋଗଦେବା ପରଠୁ ଅନେକ ବର୍ଷ ପୂର୍ବେ ହୋଇଥିବା ଡ୍ୟାମଗୁଡ଼ିକର ମରାମତି କାର୍ଯ୍ୟ ହାତକୁ ନେଇଛନ୍ତି। ଏବେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଡଙ୍ଗ୍ରୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମରାମତି କାର୍ଯ୍ୟ ଚଳିତ ବର୍ଷ ମାର୍ଚ୍ଚ ମାସରେ ଆରମ୍ଭ କରାଯାଇଥିବା କହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ କରୁଣା ସାଗର ବେହେରା। ଏହାର ମରାମତି ସରିଲେ ଖରିଫ ଋତୁରେ 110 ହେକ୍ଟର ଜମି ଜଳସେଚିତ ହେବ ବୋଲି ସେ ସୂଚନା ଦେବା ସହ ରବି ଋତୁରେ 70 ହେକ୍ଟର ଜମି ଜଳସେଚିତ ହେବ ବୋଲି ସେ କହିଛନ୍ତି। ତଳମୁଣ୍ଡରେ ପାଣି ପହଞ୍ଚାଇବା ଆମ୍ଭର ପ୍ରାଥମିକତା ଅଟେ ବୋଲି ସେ କହିଛନ୍ତି। ଜମି ଜଳସେଚିତ ହେଲେ ଚାଷୀର ସାମାଜିକ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି।
ଆମର ମାର୍ଚ୍ଚ ଫାଷ୍ଟ ୱିକ୍ରେ କାମ ଆରମ୍ଭ ହେଇଛି। ତା'ର ଟ୍ରିପଲ୍ ଆର୍ ସ୍କିମ୍ରେ ଆଉ 70 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହେଇଛି। ସ୍ପେସିଆଲି କାମ କହିଲେ ଯେଉଁ ଓଭରବର୍ଡ଼ନ ମାଟି ଗୁଡ଼ା ଯେଉଁ ଅଛି, ରିଜର୍ଭ କାପାସିଟି ବଢ଼ାଇବା ପାଇଁ, ପ୍ଲସ୍ ସରପ୍ଲସ୍ ଏସ୍କେପ୍ରେ ଦୁଇଟା ଫଲ୍ ଟେକଅପ୍ କାମ ହେବ, କେନାଲ ରିପେୟାର ହେବ, ଏଇସବୁ ରହୁଛି କାମ। ଆକ୍ଚୁଆଲି ଡିଜାଇନ୍ ଆୟକଟ ଥିଲା ଖରିଫରେ 100 ହେକ୍ଟର, ନିୟର ଗୋଟେ 250 ଏକର ହେଲା ପରେ ଆମର କେନାଲ ଲେନ୍ଥ ସେ ଅନୁସାରେ ରଖାହେଇଛି 6.43 kilometre। କିନ୍ତୁ ଖରିଫରେ ପାଣି ସଫିସିଏଣ୍ଟ ହେଲେ ବି ରବି ପାଇଁ ପାଣି ଟିକେ ନିଅଣ୍ଟ ହେଉଥିଲା। ତେଣୁ ରିଜର୍ଭ ଟିକେ କାପାସିଟି ବଢ଼ାଇ ଦେଲେ ମୋର୍ ଦ୍ୟାନ୍ 100 ହେକ୍ଟର ପାଣିରୁ 110 ହେକ୍ଟର ପର୍ଯ୍ୟନ୍ତ ପାଣି ଆମେ ଦେଇପାରିବୁ ଖରିଫରେ, ରବିରେ 70 ହେକ୍ଟର ପାଣି ଦେଇପାରିବୁ। ଡୁଙ୍ଗୁରି, ଗୁରୁମାଇଗୁଡ଼ା, ରୁଢ଼ି ଆମ୍ବ, ଲିମକା, ଏଇ ଯେଉଁ ଚାରିଟା ଭିଲେଜର ଜମି ଗୁଡ଼ା ସବୁ ଇରିଗେସନ୍ କରାଯାଉଛି। ହେଉଛି ଯେତିକି କେନାଲ କେ ଡ୍ୟାମ୍ ବା କେନାଲ ସବୁ ଅଛି ଏଠି ଆମର ଏ ସବ୍ ଡିଭିଜନ୍ ଅଣ୍ଡରରେ ଚାରିଟା ବ୍ଲକରେ, ଲକ୍ଷ୍ମୀପୁର, ଦଶମନ୍ତପୁର, କୋରାପୁଟ, ଲମତାପୁଟ, ଏଇ ଚାରିଟା ବ୍ଲକରେ ଯେଉଁ ଯେଉଁ କାମଟା ଟେକଅପ୍ ହେଇଥିଲା, ତାକୁ ରିନୋଭେଟ୍ କରି ଲୋକ ଚାଷୀମାନଙ୍କୁ ତଳମୁଣ୍ଡରେ ପାଣି ପହଞ୍ଚାଇବା ଆମର ପ୍ରଥମ କାମ। ଆଉ ରବିରେ, ଖରିଫରେ ଆଉ ରବିରେ ଚାଷୀ ଖୁସି ହେଲେ, ଲୋକଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେଲା, ଆମକୁ ବି ଖୁସି ଲାଗିବ। ଆମେ ବି କ୍ୟାସ୍ କ୍ରପ୍ ଲୋକଙ୍କୁ ମୋଟିଭେଟ୍ କରି କ୍ୟାସ୍ କରାଇକରି ଆମେ ବି ଖୁସି ଲାଗିବ। ବାହାର ଚାଷୀମାନେ ଆସି ଦେଖିପାରିବେ ଯେଉଁ ପାଣି ଥ୍ରୁ ଯେଉଁ ଚାଷ କରାଯାଉଛି ସବୁ।